ଆବେ, ଏଇ ରାଜା ହବାଟା କେତେ ଆନନ୍ଦରେ! ନା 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 ନା, ଦେଖିବା, ଏଇ ରାଜା ମୁକୁଟ ପିନ୍ଧେ ମୁଁ ଟିକେ ରାଜା ଭଳି ଚାଲିକି ଆସିବି ହେ। ଆରେ, ଏଇ ରାଜ ମୁକୁଟ, ଏଇ ଜନ ପ୍ରଜା, ଏଇ ରାଜ ସିଂହାସନ, ମୋ ବିନାଶ। ମୋ ଉଠ କହିଲେ ଏଇ କଳାହାଣ୍ଡିଟା ଉଠେ, ଆଉ ମୋ ବସ୍ କହିଲେ ଏଇ ନୂଆପଡ଼ାଟା ବସେ। ଆବେ, ମୋ ଛଦ୍ମବେଶୀ ମତେ ମୋ ଝିଅ ଅଂଶିକା ଏପର୍ଯ୍ୟନ୍ତ ବି ଜାଣିନାହିଁ। ସେ ମୋ ଝିଅ ଅଂଶିକା ଆଜିକେ ତାକୁ 16ରୁ 17 ବର୍ଷ ଚାଲିଗଲା। ସେ ଭାବୁଛେ ମୋ ବାପା ଗୋଟେ ଭଲ ରାଜା। ଆବେ ନାଇଁ ରେ, ସେ ମୋ ଝିଅଟା କିଛି ଜାଣେନି। ସେ ଭାବୁଛେ ତାର ଏଇ ବାପା ଏଇ ଜନପ୍ରଜାଙ୍କ ସୁଖରେ ଦୁଃଖରେ ସାଥୀ ହୋଇ ଧର୍ମର କାମ କରି ଏଇ ରାଜଗାଦିଟା ପାଇଛି ବୋଲେ। ହେଲେ ତାକୁ ଜଣା ନାହିଁ ମୋ ବିନାଶ। ମୋ ଆଖି ଯୋଉ ରାଜ୍ୟରେ ପଡ଼ିଯାଏ, ସେଇ ରାଜ୍ୟକୁ କରିଦିଏ ମୋ ସର୍ବନାଶ। ହେଲେ ନା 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 ନା, ଟିକେ ଭଲ ବାପାର ଅଭିନୟ କରିବାକୁ ପଡ଼ିବ। ଏବେ ମୋ ଝିଅ ଅଂଶିକା ଆସୁଥିବ ତାର ସାଙ୍ଗସାଥୀମାନଙ୍କ ସହିତ ଉଦ୍ୟାନରେ, ଆମ ରାଜ ଉଦ୍ୟାନରେ କିଛି ଖେଳକୁଦ କରି। ନା, ଟିକେ ଭଲ ବାପାର ଅଭିନୟ କରିବାକୁ ପଡ଼ିବ। ହଁ ହଁ, ଭଲ ବାପାର ଅଭିନୟ କରିବାକୁ ପଡ଼ିବ। ନା, ଟିକେ ମୁଁ ଅପେକ୍ଷା କରେ।
ବାପା, ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ରେ ମା, ଉଠ ଉଠ ଉଠ। କିରେ ମା ଅଂଶିକା?
ବାପା।
ତୁ କଣ ମୋ ଝିଅ? ତତେ ଘରକୁ ଆସିବା ପାଇଁ କେତେ ବିଳମ୍ବ ହେଲା ରେ ମା।
ବାପା, ସଖୀ ସହଚରୀଙ୍କ ସହିତ ଏଇ ଆମ ରାଜଉଆସରେ ଥିଲି।
ହରେ ମା। ରାଜଉଆସରେ ଖେଳୁଥିଲୁ ରେ ମା?
ହଁ ବାପା।
ନା ରେ ମା।
ବାପା।
ତୁ ମୋ ହୃଦୟର ସ୍ପନ୍ଦନ ରେ ମା। ତୋ ମା ତତେ ଆମ ଦି ଜଣଙ୍କୁ ଛାଡ଼ିକି ଗଲା ବେଳଠୁ ମତେ ଭାରି ଚିନ୍ତା ରେ ମା, ତୋର ଭାରି ଚିନ୍ତା।
ଜାଣିଛି। ହଁ ବାପା, ମୁଁ ଜାଣିଛି ଆପଣ ମତେ ବହୁତ ଭଲ ପାଆନ୍ତି।
ହେଲେ ରେ ମା ଅଂଶିକା।
ବାପା।
ତୁ ଆଜି ଭାରି ଖୁସି ଦିଖୁଛୁ ଲୋ। ଆଜି ତୁ ପୁରା ଭାରି ଖୁସି ଲାଗୁଛୁ। ଏ ଖୁସିର କାରଣ କଣ କହିପାରିବୁ କି ରେ ମା?
ବାପା, ଆପଣ କଣ ଜାଣିନାହାନ୍ତି ମୁଁ କାହିଁକି ଆଜି ଏତେ ଖୁସି ଅଛି?
କଣ ରେ ମା? ମୁଁ କିଛି ଜାଣିନାନି ରେ ମା, ମୁଁ କିଛି ଜାଣିପାରୁନି।
ବାପା।
ହରେ ମା।
ଆପଣ ଆଉ ମତେ ଆଗ ପରି ଜମାରୁ ଭଲ ପାଉନାହାନ୍ତି।
ନାଇଁ ରେ ମା।
ସେଥିପାଇଁ ତ।
ନାଇଁ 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 ନାଇଁ, ଏ କଥାଟା ଭାରି ମିଛ। କିଏ କଣ ଏ ଦୁନିଆରେ ପିତା ହୋଇକି କଣ ଝିଅକୁ କମ ଭଲ ପାଏ ରେ ମା? ହେଲେ ରେ ମା, ଶୁଣ ରେ ଅଂଶିକା।
ବାପା।
ତୁ ଗୋଟେ ଝିଅ, ହେଲେ ତୁ ଏଇ ଆମ ଘର ଛାଡ଼ି କେବେ ତୁ ତୋ ଶାଶୁ ଘରକୁ ଯିବୁ, ସେଇଟା ଶୁଣିଲା ପରେ ମୋ ଛାତିଟା ଏମିତି ଦରଦ ହୁଏ ରେ ମା, ଭାରି ଦରଦ ହୁଏ।
ବାପା।
ହରେ ମା।
ଆପଣ କଣ କହୁଛନ୍ତି? ମୁଁ କଣ ଏତେ ଶୀଘ୍ର ଆପଣଙ୍କୁ ଛାଡ଼ି ଚାଲିଯିବି?
ନାଇଁ ରେ ମା।
ନା ବାପା, ମୁଁ କୁଆଡ଼େ ଯିବିନି ବାପା।
ଅରେ ମା।
ମୁଁ କାହିଁକି ଖୁସି ଅଛି ଆପଣ କଣ ସତରେ ଜାଣିନାହାନ୍ତି?
ନା ପରା, ମୁଁ କିଛି ଜାଣିନି ମୋ ସୁନା ଝିଅ। ଆଉ ମୋ ସୁନା ଝିଅ କିଛି କହିବ ଆଉ ତା ମୁଁ କିଛି ଜାଣିବି? ଆଉ ନ ଜାଣିଲେ କଣ ଏମିତି ତମକୁ ମନା କରିଥାନ୍ତି ରେ ମୋ ଗେଲେଇ ଝିଅ?
ବାପା।
ହରେ ମା।
ବାପା।
ହଁ।
ଆଜି ହଉଛି ମୋର ଜନ୍ମଦିନ।
ଆରେ, ଆଜି ମୋ ଝିଅର ଜନ୍ମଦିନ। ତୋ ଝିଅର, ମୋ ଝିଅର ଜନ୍ମଦିନକୁ ଆଜି ମୁଁ ବହୁତ ଖୁସି ରେ ମା।
ବାପା।
ଅଂଶିକା, ତୋ ଜନ୍ମଦିନ ପାଇଁ ରେ ମା ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରେ ମା, ଶୁଭକାମନା।
ଧନ୍ୟବାଦ। ବାପା।
ଆରେ, ଆଜି ଏଇ କାଞ୍ଚିପୁର ରାଜ୍ୟର ରାଜକୁମାରୀର ଜନ୍ମଦିନ। ଏଇ ଜନ୍ମଦିନରେ ରେ ମା, ଯେତେ ଗରିବ ଲୋକ ଅଛନ୍ତି ତାଙ୍କୁ ଖାଇବା ପିଇବା ବସ୍ତ୍ର ସବୁ ବାଣ୍ଟି ଦେବାରେ ମା। ଆଉ ବାଜିବ ଢୋଲ, ମହୁରୀ, ମୃଦଙ୍ଗ। ଯେତେ ଯେତେ ଦୂରରେ ରାଜ୍ୟ ଅଛି, ଆମ ପଡ଼ୋଶୀ ରାଜ୍ୟ କହିବେ, ଆରେ ଦେଖ ରେ ଦେଖ, ସେଇ ବିନାଶର ଅଲି ଅଲି ଝିଅର ଆଜି ଜନ୍ମଦିନ ବୋଲି। ଶୁଣିପାରୁଛୁ ରେ ମା?
ହେଲେ ବାପା।
ହଁ।
ଆଜି ନା ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ଶୁଣ ରେ ମା, ତୁ କଣ କହୁଥିବୁ, ମୁଁ କଣ ନା କହିବି ଯେ? ଶୁଣ ରେ ମା, ତୋ ଜନ୍ମଦିନଟା ମୁଁ ଜାଣିଥିଲି ରେ ମା, ତତେ ଟିକେ ଥଟ୍ଟା କରୁଥିଲି, ମୋ ଝିଅ ଗେହ୍ଲେଇ ଝିଅ ଏଇ ତାର ବାପାକୁ କଣ କହିବ ବୋଲି।
ବାପା।
ଅରେ ମା।
ଆଜି ନା ମୁଁ ମୋ ଜନ୍ମଦିନ ଅବସରରେ ମୁଁ ଆମ ରାଜ୍ୟ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଯିବା ପାଇଁ ମୋ ମନ ହେଉଛି।
ନାଇଁ ରେ ମା, ତୁ ମୋର ଅଳି ଅଳି ଗୋଟେ ବଳି ଝିଅ। ତୋତେ ମୋ ଏଇ ରାଜଗୃହରୁ କେବେ ତୋତେ ଏକୁଟିଆ ଯିବା ପାଇଁ ଛାଡ଼ିନି। ହେଲେ ରେ ମା, ତୁ ଯେମିତି କଥା କହୁଛୁ, ତୁ କଣ ଜଣେ ଯିବୁ ସେ ବନକୁ, ଉଦ୍ୟାନକୁ? ନାଇଁ ରେ ମା, ଏ କଥାଟା ଭୁଲ ରେ ମା, ଏ କଥାଟା ଭୁଲ।
ବାପା, ମୁଁ ମୋ ସଖୀ ସହଚରୀଙ୍କ ସହିତ ଆମ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଯିବି ବାପା।
ହରେ ମା।
ଆମେ ତ ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନ ଆମ ଏଇ ରାଜଉଆସରେ ପାଳନ କରୁଛୁ।
ହରେ ମା, ମୁଁ ପରା କହିଲି।
ଏ ବର୍ଷଟା ମୋ ସଖୀଙ୍କ ସହିତ ମୋ ଫୁଲ ଉଦ୍ୟାନରେ ମୋ ଜନ୍ମଦିନ ପାଳନ କରିବି।
ନାଇଁ ରେ ମା, ସେ ଫୁଲ ଉଦ୍ୟାନଟା ଭାରି କଷ୍ଟମୟ ଜାଗା ରେ ମା। ସେଠି କେତେ ହିଂସ୍ର ଜନ୍ତୁ ରହିଥିବେ ରେ ମା। ତୁ ପୁଣି ମୋ ଛାତିର ସ୍ପନ୍ଦନ ରେ ମା, ତୋତେ କଣ ମୁଁ ଏମିତି ମୋ ଛାତିର ସ୍ପନ୍ଦନକୁ ସେ ହିଂସ୍ର ଜନ୍ତୁମାନଙ୍କ ପାଖରେ ପଠେଇଦେବି? ନା ରେ ମା। ତୁ କହ ରେ ମା ଅଂଶିକା, ତୋତେ କଣ ଦରକାର? ମୁଁ ଏଇ ଦୁନିଆ ଯେତେ ବି ଅଛି ସେଇଟା ଆଣି ତୋ ଗୋଡ଼ ତଲେ ଥୋଇଦେବି ରେ ମା, ତୋ ଗୋଡ଼ ତଲେ ଥୋଇଦେବି।
ମତେ କିଛି ବି ଦରକାର ନାହିଁ ବାପା। ଆପଣ କଣ ସତରେ ମତେ ଅନୁମତି ଦେବେନି?
ନା ପରା, ମୁଁ ତୋତେ କହିଲି ମୋ ସୁନା ଝିଅ, ତୁ ଯୋଉଟା କହିବୁ ସେଇଟା ମୁଁ ଆଣି ତୋ ପାଦ ତଲେ ଅର୍ପଣ କରିଦେବି।
ନା।
ବୋଲିରେ ମା।
ମତେ କିଛି ବି ଦରକାର ନାହିଁ ବାପା।
ଆରେ ମା।
ଆପଣ ଯଦି ମତେ ଅନୁମତି ନ ଦିଅନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ଜମାରୁ କଥା ହେବିନି, କଥା ହେବିନି, କଥା ହେବିନି।
ହେ ମା ଅଂଶିକା, ଏ କ'ଣ ତୁ କଥା କହୁଛୁ ରେ ମା? ତୁ ଆଉ ସେ ଛୋଟ ଛୁଆ ନୁହେଁ ରେ ମା। ତୁ ଆଜି କେତେ ବଡ଼ ହେଇଯାଇଛୁ, ତଥାପି ବି ତୁ ତୋ ବାପା କଥା ମାନି ପାରିବୁନି କି ରେ ମା? ଏ ଝିଅ ଅଂଶିକା, ଏମିତି ମୁହଁ ମୁଲେଇଲେ କିଛି ହେବ ନାହିଁ ରେ ଝିଅ। ମୁଁ ତୋରି ପାଇଁ କହୁଛି। ଏ ପରା ତୋ ବାପା ଅଛି ରେ ମା, ମୁଁ ପରା ତୋର ବାପା। ସୁନା ଝିଅ, ମାନିଯା ମୋ ସୁନା ଝିଅ, ମୁଁ ଯୋଉଟା କହୁଛି ସେଟା ମାନିଯା ରେ ମା।
ନା।
ମାନିଯା ରେ ମା, ମୋ ଧନଟା ପରା, ମୋ ସୁନାଟା ପରା, ତୁ କ'ଣ ମାନିବୁନି ରେ ମୋର ଝିଅ?
ନା, ମୁଁ ତମ ସହିତ କେବେ ବି ଆଉ କଥା ହେବିନି।
ନାଇଁ ରେ ମା, ତୁ ମୋ ଛାତିର ସ୍ପନ୍ଦନ କହିଛି ରେ ମା। ତୁ ଏତେ ବଡ଼ ଭୁଲ କରନି ରେ ମା। ତୋତେ ଟିକେ ନ ଦେଖିଲେ ଏଇ ଛାତିଟା କେମିତି କେମିତି ହୋଇଯାଏ ରେ ମା। ଏ ଦୁନିଆ ପୁରା ତୁ ନଥିଲେ ମୋର ଭାରି ଅନ୍ଧାର ରେ ମା, ଭାରି ଅନ୍ଧାର। ହେଲେ ରେ ମା ଶୁଣ, ଝିଅଟା ତୁ ମାନୁନାହିଁ, ତାହେଲେ ମୁଁ ତୋତେ ଅନୁମତି ଦେଉଛି ରେ ଝିଅ। ହେଲେ ଶୁଣ ଝିଅ, ମୁଁ ତୋତେ ଅନୁମତି ଦଉଛି, ହେଲେ ତୁ ଏଇ ଉଦ୍ୟାନରେ ବୁଲି ଯଥାଶୀଘ୍ର ଏଇ ରାଜମହଲକୁ ଚାଲି ଆସିବୁ ରେ ମା।
ଆପଣ ସତ କହୁଛନ୍ତି ବାପା? ଠିକ ଅଛି ବାପା।
ଠିକ ଅଛି ରେ ମା। ହେଲେ ଶୁଣ ରେ ମା।
ବାପା।
ତୁ ଗୋଟିଏ ଜଣ ଯିବୁନି ରେ ମା, ତୋ ସଙ୍ଗ ସାଥୀ ଯେତେ ଅଛନ୍ତି ସମସ୍ତଙ୍କୁ ନେଇକି ଠିକ ସମୟରେ ଏ ରାଜମହଲକୁ ଫେରି ଆସିବୁ ରେ ମା।
ଠିକ ଅଛି ବାପା।
ଠିକ ଅଛି ରେ ମା। ତାହେଲେ ତୋତେ ବିଳମ୍ବ ହୋଇଥିବାରୁ ମା, ତାହେଲେ ତୁ ଉଦ୍ୟାନ ଭ୍ରମଣ କରିବା ପାଇଁ ଯା। ମୁଁ ଏଇ ରାଜ୍ୟମାନଙ୍କରେ କିଛି ଭ୍ରମଣ କରି କିଛି ଆମ ଯେତେ ସୈନ୍ୟ ସାମନ୍ତ ଅଛନ୍ତି ତାଙ୍କ କଥା ଟିକେ ବୁଝିକି ଆସେ ରେ ମା।
ଠିକ ଅଛି ବାପା।
ଠିକ ଅଛି ରେ ମା।
ଆପଣଙ୍କ ବିନା ଜମାରୁ ହିଁ ବାପା। ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ହଁ ରେ ମା। ଠିକ ଅଛି ରେ ମା। ମୋ ଧନ। ଆରେ ହେ ଶଳା, ଏଇ ବାପ ଚରିତ୍ର କରୁ କରୁ ମୁଁ ନିଜେ ମୋ ଚରିତ୍ର ହରାଇ ସାରିছে। ଆରେ ନାଇଁ ରେ, ଝିଅଟା ବଡ଼ ହେଇଗଲାଣି, ତାର ଆସିବା ଯିବା ଟିକେ ବୁଝିବାକୁ ପଡ଼ିବ। ଏଇ କଳି ଯୁଗ ଯୁଗ ନାହିଁ ରେ। ହେଲେ ମୋ ଝିଅ ଅଂଶିକା ଯାଇଛେ ଉଦ୍ୟାନ ଭ୍ରମଣ ପାଇଁ। ଦେଖିବା ଝିଅଟା କେତେ ସମୟରେ ଆସୁଛି। ଏଇ ବିନାଶୟର ପରିଚୟ ଦିଟି, ଝିଅ ପାଖରେ ଭଳ ବାପା ଆଉ ରାଜଗଦି ପାଇଁ ଶୈତାନ। ହଁ, ଝିଅଟା ଗଲାଣି ଉଦ୍ୟାନ ବୋଲି, ତାହେଲେ ଏଇ ରାଜ୍ୟ ଟିକେ ଭ୍ରମଣ କରି ଆସିବାକୁ ପଡ଼ିବ ମତେ।